ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରୁ ଓଡ଼ିଶାରେ ହାୟାରିଂ ହେବାକୁ ଯାଉଛି, ଯେଉଁଟାକି ହେଉଛି ଡିରେକ୍ଟର ଅଫ୍ ଟେକ୍ସଟାଇଲ୍ରୁ ହିଁ ହାୟାରିଂ ହେଉଛି। ତ ଏଥିରେ ଯେଉଁ ଆପ୍ଲିକେସନ୍ ଗୁଡ଼ାକୁ ନିଆଯାଉଛି, ଏଇଟା ବହୁତ ଗୁଡ଼ିଏ ଆପ୍ଲିକେସନ୍ ଏଥିରେ ନିଆହେଉଛି ଆଉ ଏଥିପାଇଁ 10ଟି ପୋଷ୍ଟ ଅଛି ଆଭେଲେବଲ୍। ଏହି ସମୟରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ପୋଷ୍ଟ, ବହୁତ ଭଲ ସାଲେରୀର ଆପଣଙ୍କୁ ମିଳୁଛି। ଏହାର ସମୟ ସୀମା ବା ବୟସ ସୀମା ଆପଣଙ୍କର ସିମ୍ପଲି 65 ବର୍ଷ କିମ୍ବା ତାଠାରୁ ନିମ୍ନମାନର ହୋଇଥିବା ଦରକାର। ଇନ୍ the sense, ଆପଣଙ୍କର 65 ଇୟର୍ ନହେଲେ ତା ତଳକୁ ହୋଇଥିବା ଦରକାର। ତ ଏହା ଏଇଭଳି ହାୟରିଂଟି କଣ୍ଟ୍ରାକ୍ଟ ବେସିସ୍ରେ ହେଉଛି। କଣ୍ଟ୍ରାକ୍ଟ ବେସିସ୍ରେ ହେଲା ପରେ ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ମଧ୍ୟ ମିଳିବ। ତ କ'ଣ କ'ଣ ଏଥିର ଏଲିଜିବିଲିଟି କଣ୍ଡିସନ୍ ରହୁଛି? ପ୍ରଥମେ ଆପଣମାନେ 65 ତଳକୁ ହେଇଥିବା ଦରକାର। ଦେନ୍ ନେକ୍ସଟଲି ଆପଣମାନେ ଫିଜିକାଲି ଫିଟ୍ ରହିଥିବା ଦରକାର। Then officer against whom Home Department proceeding criminal cases, ଯଦି ଆପଣଙ୍କ ଉପରେ କିଛି କ୍ରିମିନାଲ୍ କେସ୍ ଅଛି, ତେବେ ଆପଣମାନଙ୍କୁ ମାନେ କନସିଡ଼ର କରାହେବ ନାହିଁ। ଅଦର କଣ୍ଡିସନ୍ ରହୁଛି କି ଆପଣମାନେ କିଛି ମିସକଣ୍ଡକ୍ଟ। ଏହିଭଳି ଭାବରେ ବହୁତ ସାରା ପୋଷ୍ଟ ଆସିଛି ଆଉ ଏହାର ଲାଷ୍ଟ ଡେଟ୍ ରହିଛି 7th August. ଯଦି ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି, 7 ଅଗଷ୍ଟ ପୂର୍ବରୁ, ଦିନ 5ଟା ପୂର୍ବରୁ ଆପଣମାନେ ଡେଫିନେଟଲି ଆପ୍ଲାଏ କରନ୍ତୁ। ଏଥିସହିତ ଆପଣଙ୍କ କ୍ୟାଣ୍ଡିଡେଟ୍ମାନଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିଯିବ। ତ ଏହାର କିଛି ଅରିଜିନାଲ୍ ୱେବସାଇଟ୍ ଅଛି, ଯେଉଁଟାକୁ ମୁଁ ଆପଣଙ୍କୁ ସ୍କ୍ରିନ୍ ଦେଇଛି, sadhacoodisha.org। ଏଥିସହିତ handloom.odisha.gov.in ରହିଅଛି। ଏଥିସହିତ ଲେଭେଲ୍ସ ହିସାବରେ ବହୁତ ସାରା ପୋଷ୍ଟ ଆପଣଙ୍କ ସାମ୍ନାରେ ଦେଖିବାକୁ ମିଳିବ, ଯେଉଁଟାକି ହେଉଛି ଲେଭେଲ୍ 2 and 3 ହିସାବରେ ଦେଖିଲେ 15, 16, 17 ପାଇଁ ଆପଣଙ୍କୁ 42,000 ମାସକୁ ମିଳିଯିବ। ଯଦି ଆପଣମାନେ ଚାହିଁବେ କି ମୁଁ ଦେଖିବା ପାଇଁ କି ଏହାର ମାନେ ଆପ୍ଲିକେସନ୍ଟି କେଉଁଭଳି ଭାବରେ ଥାଏ, ତା ବିଷୟରେ ହେଲେ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ସିମ୍ପଲି କ'ଣ କରିବାର ଅଛି ନା ସେଇ ଲିଙ୍କଟିକୁ କ୍ଲିକ୍ କରିବେ। ଲିଙ୍କଟିକୁ କ୍ଲିକ୍ କଲା ପରେ ଏଇଭଳି ଭାବରେ କିଛି ଆପ୍ଲିକେସନ୍ଟି ଆସିବ। Application for re-engagement, name ଢାଳିଦେବେ, date of birth, then name of the post apply କରୁଛନ୍ତି, name of the, then father, permanent address, present address, then telephone apply କରିଦିଅନ୍ତୁ। ଠିକ୍ ଅଛି। ଦେନ୍ ମୁଭିଂ ଫରୱାର୍ଡ଼ କରୁଛି। Then duration of service in the post, ଆପଣ ଯେଉଁଠି କାମ କରିଥିଲେ, ଏଥିରେ କେତେ ବର୍ଷ କାମ କରିଥିଲେ, ଏଇଗୁଡ଼ାକୁ ଫିଲ୍ କରିଦେବେ। ଫ୍ରମ୍ ମାନେ କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ କାମ କରିଥିଲେ। ଦେନ୍ ତାପରେ ଏଥିସହିତ ଆପଣମାନଙ୍କୁ ଜଣାହେବ କି କେତେଟି ଆପଣଙ୍କର ପେଣ୍ଡିଂ କ୍ରିମିନାଲ୍ କେସେସ୍ ଅଛି, ତାହା ମଧ୍ୟ ଏଠିକି ପେଣ୍ଡିଂ ଭିଜିଲାନ୍ସ କେସେସ୍ କେତେଟି ଅଛି, ତାହା ମଧ୍ୟ ଲେଖିବେ। ଦେନ୍ ଏଠି ଆପଣଙ୍କର ନାଁ ଲେଖିକି ସିଗ୍ନେଚର୍ଟି କରିବେ। ସିଗ୍ନେଚର୍ଟି ଏଇ ଜାଗାରେ କରିବେ। ସିଗ୍ନେଚର୍ଟି କରିକି ଆପଣମାନେ ଏହାକୁ ପୋଷ୍ଟାଲ ମାଧ୍ୟମରେ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ୟାଙ୍କର ଲୋକେସନ୍କୁ ଭେଜିଦେବେ। ଠିକ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଲୋକେସନ୍ ଯଦି ଜାଣିବାକୁ ଅଛି, ସିମ୍ପଲି ଆପଣମାନଙ୍କର ଏଇ ଯେଉଁ ଦୁଇଟି ୱେବସାଇଟ୍ ଆପଣମାନଙ୍କୁ ଜଣାଇଲି, ଯେଉଁଟାକି ହେଉଛି handloomodishagovernment.government.in, ଏଥିସହିତ sadhacodisha.org, ଏଇ ଦୁଇଟି ୱେବସାଇଟ୍କୁ ଯାଇକି ଆପଣମାନେ ଏ ବିଷୟରେ ଇନଫର୍ମେସନ୍ ନେଇପାରିବେ। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ। ଏଥିସହିତ କମେଣ୍ଟ ବକ୍ସରେ ଲେଖନ୍ତୁ କି ଆପଣମାନେ ଆପ୍ଲାଏ କରୁଛନ୍ତି କି ନାହିଁ। ଧନ୍ୟବାଦ।